ଦେ, ବାପାଙ୍କୁ ଦେ।
बार दिल ये आए, बार बार दिल ये गाए, तू जिए हजारों साल, ये मेरी है आरज़ू। Happy birthday to
ତୁ ଖା, ତୁ ଖା।
Happy birthday to Sunita.
ସରିଲା ଆଜି ବାପାଙ୍କ birthday. Welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ରାମନବମୀ। ଭିଡ଼ିଓଟା ରାମନବମୀ ଦିନ ମୁଁ ଆଜି ସୁଟ୍ କରୁଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଦିନ 12ଟା ପାଖାପାଖି। ଆଜି ହେଉଛି ଗୋଟେ ସ୍ପେଶାଲ ଡେ। ସ୍ପେଶାଲ ଡେ ମାନେ ଆଜି ହେଉଛି ବାପାଙ୍କର ବର୍ଥଡେ। ରାମନବମୀ ଦିନ ବାପାଙ୍କର ଜନ୍ମଦିନ। ତ ଭାବୁଛି ୟାକୁ ଦେଖନ୍ତୁ, ଇଏ ଛୁଆ କହୁଛି ବାପାଙ୍କର ଜନ୍ମଦିନ ନୁହଁ, ଆଉ କାହାର? ତୋର? ଆରେ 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 ଆରେ, ସୁନି ମୁନର ଆଜି ଜନ୍ମଦିନ। ତ ଆଜି ଆମର ରୋଷେଇ ପୁରା ଜୋରଦାରିଆ ହେଇଛି। ପତ୍ର ସଫା କରିସାରିଲେଣି। ଅରୁଆ ଭାତ, ଡାଲମା, ସାଲାଡ ଅଛି, ବାଇଗଣ ପୋଟଳ ଭଜା ହେଇଛି। ଏଇଟା ହେଉଛି ଆମର ରୋଷେଇ ଆଜିର। ତ ଅରୁଆ ହେବାର ଦୁଇଟା କାରଣ, ଆମ ଗାଁରେ ଆଜି ରାମଚରିତ ମାନସ ଷ୍ଟାର୍ଟ। ଦୀର୍ଘ ମାନେ ବାତ୍ୟା ବର୍ଷରୁ, 1999ରୁ ପୁରା ଷ୍ଟାର୍ଟ ହେଇଗଲାଣି। ହିସାବ କରିଦିଅନ୍ତୁ, 22 ବର୍ଷ ଉପରକୁ ହେଇଗଲାଣି। ରାମ ନବମୀ ଚାଲିଛି ଏଇଠି। ତ ଫାଷ୍ଟ ଦିନ ପ୍ରାୟ 9 ଦିନ ଯାକେ ଚାଲିବ ମହୋତ୍ସବ ପୁରା। ଦେଖିବା, ମୁଁ ଯଦି ସେଠିକି ଯିବି, ଯେଉଁ ସ୍କୁଲରେ ମୁଁ ଦେଖେଇଥିଲି ଉଇ ହୁଙ୍କା ଅଛି ସେଠି, ଯେଉଁ ମାନସିକ ପୂରଣ ହୁଏ, ସେଇ ଜାଗାରେ ପୂଜା ହେଉଛି, ରାମଚରିତ ମାନସ ହେଉଛି। ମୁଁ ଗଲେ ସେଇଠିକାର ଭିଡ଼ିଓ କ୍ଲିପ୍ କିଛି ନେବି, ସେୟାର କରିବି ଆପଣମାନଙ୍କ ସହିତ। ଆଉ ସଜନା ଛୁଇଁ ବର୍ତ୍ତମାନ ମୁଁ ପାଣିରେ ପକେଇ ଦେଇଛି। ଗୁଡୁ ତାର ଭାତ, ଡାଲମା, ପୋଟଳ ଭଜା ଫଜା କରିକି ସେ ତାଙ୍କର ଖାଉଛନ୍ତି। ଏଟାକୁ ମୁଁ ଏବେ ଭାଜିବି। ତ ଦେଖେଇ ଦେଉଛି ଆମର ଆଜି ଖାଇବାରେ କ'ଣ ଅଛି। ଠିକ୍ ଅଛି। ଏମାନେ ଆକ୍ଚୁଆଲି ପତ୍ର ଚାଟିକି ଖାଇସାରିଲେଣି। ସାଲାଡ଼ ଅଛି, ଅରୁଆ ଭାତ, ଏପଟେ ଡାଲମା ରହିଲା, ଏଇଠି ପୋଟଳ ସହିତ ବାଇଗଣର ଭଜା ଅଛି। ଆଉ ସଜନା ଛୁଇଁଟା ଭଜା ହେଇନି, ଏବେ ଭଜା ହବ। ଡାଲମାଟା ପୁରା ଚୁଲିରେ ହେଇଥିଲା, ଗୁଡୁ କରିଛି। ଗୁଡୁ ହେଉଛି ଆମ ଘରର ଡାଲମା ସ୍ପେଶାଲିଷ୍ଟ। ଏଇଟା ହେଉଛି ଡାଲମା। ଆଉ ଗୁଡୁ ଆମର ଡିଭାଇଡ କରି ରଖିଦେଇଛି ବାପାଙ୍କ ପାଇଁ, ମୋ ପାଇଁ ଭଜାଟା, ତା ସହିତ ଅରୁଆ ଭାତ ଅଛି। ଆଉ ମୁଁ ଏବେ କରିବି। ଆଜି କାହା ବର୍ଥଡେ?
ବାପାଙ୍କର।
ଆଁ? ଆଁ?
ବାପାଙ୍କର। ଆଜି ବାପାଙ୍କର ବର୍ଥଡେ, ଓକେ।
ଆଜି କାହା ବର୍ଥଡେ? ଆଜି ସୁନି ମୁନ କହୁଛି ମୋର ବର୍ଥଡେ।
ଆଜି ବାପାଙ୍କର ଆଜି ଆସିବ। ଏଇଟା ଗୋଟେ ଷ୍ଟିମ୍ ଆସିବ, କଟା ହବ, ବାପା କଟ୍ କରିବେ, ସୁନି ନ।
ଆସିବ, ଆସିବ, ତୁ କଟ୍ କରିବୁ ହେଲା। ବାପାଙ୍କର ଆଜି ବର୍ଥଡେ। ବାପା, ହାପି ବର୍ଥଡେ। ବାପାଙ୍କ ମୁହଁ ଆମ୍ବିଳା ହେଇଯାଇଛି। ନାଇଁ ନାଇଁ, ଆଜି ସୁନି, ଲୋ, ଲୋ, ଲୋ। ଦେଖ, ପେଲା ପେଲି ହେଇ ଏବେ ବାପା ପଡିଥାନ୍ତି। ନାଇଁ, ସୁନି ମୁନରେ ଆଜି ବର୍ଥଡେ। ଆଜି ତୋ ପାଇଁ କେକ୍ ଆସିବ ହେଲା, ଷ୍ଟିମ୍ ଆସିବ, କଟା ହବ ହେଲା। ହଁ, ମେ ମାସ ହେଲା ତୋର। ହଉ, ତୁ ଯା ଶୋଇଥା, ବାପାଙ୍କୁ ଖାଇବାକୁ ଦବା। ଆଜି ଦେଖିବା ବାପାଙ୍କ ପାଇଁ ସ୍ପେଶାଲ କ'ଣ ହେଇଛି। ଅରୁଆରେ ସବୁ ହେଇଛି। ରାମନବମୀ ଯେହେତୁ ଅଛି, ସବୁ ଜିନିଷ ଅରୁଆରେ ହେଇଛି। କଦଳୀ ପତ୍ରରେ ଖାଇବେ ବାପା। ଆଉ ଏବେ ଆମର ପଡ଼ିଯାଇଛି କଦଳୀ ପତ୍ର, ଭାତ ଆସିଗଲା। ଗୁଡୁ ବଢ଼ାବଢ଼ି କରୁଛି ବାପାଙ୍କ ପାଇଁ। ଆଜି ବାପାଙ୍କ ବର୍ଥଡେ ଖୁସିରେ ସୁନିମୁନ ବାଢ଼ି ପକେଇଲା ହିଁ ବାପାଙ୍କୁ ପୋଟଳ ଆଉ ବାଇଗଣର ଭଜା। ର, ଏଇଟା ନେ, ବାଇଗଣ ଦେ ବାପାଙ୍କୁ। ବାଇଗଣ ପୋଟଳର ଭଜା। ସୁନି ମୁନ ଆଜି ଯାହା ହଉଛି, ବାପାଙ୍କୁ ନେଇ କ'ଣ ଦେଲୁ? ସାଲାଡ। ସାଲାଡ ଆଣି ଦେଇଦେଲାଣି ବାପାଙ୍କୁ। ଡାଲମା କ ଗୁଡୁ କ ଡାଲମା ଆଉ ସଜନା ଛୁଇଁ ଭଜା ଆଣିବ। ଉଠିଲୁ। ଆସିଗଲା ବର୍ତ୍ତମାନ ଡାଲମା, ଲୁଣ। ଏଇଟା ରହିଲା ବର୍ଥଡେ ବୟଙ୍କ ଖାଇବା ଥାଳି। ତାପରେ ଏବେ ଟାଇମ୍ ହେଇଗଲାଣି, ମୋର ଖାଇବା ଥାଳି ମୁଁ ଦେଖାଉଛି। ଚାଲନ୍ତୁ ଦେଖିବା ମୋର ଆଜି ଖାଇବା ଥାଳିରେ କ'ଣ ଅଛି। ସେମ୍ ଟୁ ସେମ୍ ଡାଲମା ଅଛି, ଅରୁଆ ଭାତ ଅଛି, ପୋଟଳ ଆଉ ବାଇଗଣର ଛଣା। ଏଇଟା ଲୁଣ ହଳଦୀ ଗୋଳା ହେଇକି ଏଇଟା ଛଣା ହେଇଛି। ଦେଖନ୍ତୁ କେମିତି କଲର୍ ହେଇଛି। ଆଉ ମୁଁ ଗୋଟେ ଥର ଦେଖେଇଥିଲି ବି ୟାର ରେସିପି। କାକୁଡ଼ି ଅଛି, ଆଉ ଚୁଲିରେ ବସି ବସି ଯେଉଁ ଦହିଟା ହୁଏ, କ୍ଷୀରଟା ଫୁଟା ହେଇକି ସେଇ ଦହି ଅଛି, ସଜନା ଛୁଇଁ ଭଜା ଅଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଦିନ 3ଟା। ଆଉ ଓଡ଼ିଆ ମମି ଏବେ ଶୋଇକି ଉଠିକି ଆସୁଛନ୍ତି। ଖାଇନଥିଲି ସକାଳେ, ଆକ୍ଚୁଆଲି ଚୁଡ଼ା, କଦଳୀ, ଦହି ଫହି ପକେଇ ଖାଇକି ଶୋଇପଡ଼ିଥିଲି।
ତ ବର୍ତ୍ତମାନ ମୋର ଏଇଟା ଖିଆ ହେଉଛି। ଦେଖିବା ଆଜିର କମ୍ପ୍ଲିଟଲି ଯେଉଁ ଥାଳିଟା କେମିତି କ'ଣ ଲାଗୁଛି, ଦେଖନ୍ତୁ। ଦହିଟା ଯେଉଁ ଅଛି, ଏଇଟା ହେଉଛି ଗାଁର ଦହି, ଚୁଲିରେ ବସିକି ଯେଉଁ ଦହିଟା ହେଇଥାଏ ସେଇ ଦହି। ୟାର ଯେଉଁ ବାସ୍ନା ଆସେ, ୟା ବାସ୍ନା ପାଇଁ ତ କୃଷ୍ଣ ପାଗଳ, ଆଉ ମୁଁ କ'ଣ? ଯେଉଁ ଦହି, ଯେଉଁ ବାସ୍ନା, ଓ। ଚାଲି ଖାଇଦେବି। ଶୋଇକି ଉଠିଲା ପରେ ପ୍ରବଳ ଭୋକ। ଖାଇସାରିଲା ପରେ ଯିବା ଆମ ଗାଁ ମାନସ ପାଖକୁ। କ'ଣ କହିଲ ବାପା? ଦେଇ ଦଉଛି। ତ ବାପା ବର୍ତ୍ତମାନ ରେଡି, ମାର୍କେଟ ଯିବେ। ଆଉ ଆମର ସବୁ ଜିନିଷ ଆସିବ ବାପାଙ୍କ ପାଇଁ, ମିଠା ଫିଠା ଭୋଗ ହବ। ବାସ୍, ଏଇଭଳିଆ ଭାବରେ ଆମର ଜନ୍ମଦିନ ସେଲିବ୍ରେଟ୍ ହବ ଆଉ ବାପାଙ୍କର। ଆଉ ଏଇଟା ରହିଲା ବାପାଙ୍କର ଆଜିର ଜନ୍ମଦିନର ଗେଟଅପ୍ଟା। ତଥାପି ବାପା ଆସୁ ଆସୁ 8ଟା ଖଣ୍ଡେ ବାଜିଯିବ। ଜଲ୍ଦି ଆସିବ ଟି। ଆସିଲେ ମୁଁ ଭୋଗ ପାଇଁ ନେଇକି ଯିବି ସିଆଡ଼େ। କଦଳୀ ନାହିଁ, ଥାଉ, ଅଛି। ନେବିନି କାହିଁକି? ଏପଟ ଥୁଆ ହେଇଛି, ଏପଟ ଫ୍ରିଜର ଡୋରରେ ଥୁଆ ହେଇଛି, ଭିତରେ ଥୁଆ ହେଇନି। ଧୁନା, ବାପାଙ୍କୁ କହିଦେଲୁ ତୋ ପାଇଁ କ'ଣ ଆଣିବେ? କହିପାରିବୁନୁ? ଆଜି କାହା ବର୍ଥଡେ ଧନ? ଆଁ, କାହା ବର୍ଥଡେ? ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି 8ଟା ପାଖାପାଖି, ଆଉ କରେଣ୍ଟଟା ପଳେଇଛି। ମୁଁ ଏଇଠି ଆମର ଏମର୍ଜେନ୍ସି ଲାଇଟ୍ ଅଛି, ସେଇଥିରେ କଥା ହେଉଛି। କରେଣ୍ଟ ପଳେଇଛି। ତ ବର୍ତ୍ତମାନ ଏଇଠି ରହିଲା ଭୋଗ, ମୁଁ ନେଇକି ଯାଉଛି ମାନସ ପାଖକୁ। ରାମଚରିତ ମାନସ ଯୋଉଠି ହେଉଛି ସେଇଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି। ଆଉ ବାପା ମାର୍କେଟରୁ ବର୍ତ୍ତମାନ ପଳେଇ ଆସିଛନ୍ତି। ସୁନି ମୁନି ଏବେ ରେଡ଼ି ହେଇଗଲାଣି ମୋ ସହିତ ଯିବ ବୋଲି। କରେଣ୍ଟ ନାହିଁ, ଗାଁ ସାରା ପୁରା ଅନ୍ଧାର, କେମିତି ଯିବ କେଜାଣି। ବାପା, ଯୋଉ ଟର୍ଚ ଆଣିଥିଲ କୁଆଡ଼େ ଗଲା? ପୁରା ଆମର ଏଣ୍ଟାୟାର ଗାଁଟା ଅନ୍ଧାର। ଅନ୍ଧାର ଭିତରେ ଆମେ ଚାଲି ଚାଲି ଚାଲିଛୁ। ଧନ, ଆଗରେ ଚାଲ।
ମୁଁ ଆଗରେ ଚାଲିପାରିବି।
ଚାଲ ଚାଲ, ଘରକୁ ପଳେଇବୁ ନହେଲେ। ହଉ ରହ। ବର୍ତ୍ତମାନ ସୁନିମୁନ ଆଉ ମୁଁ, ଆମ ଭୋଗ, ଅନ୍ଧାର ରାତିରେ ଆମେ ଚାଲିଛୁ। ସେଇଠି ଯୋଉଠି ଲାଇଟ୍ ଦେଖାଯାଉଛି, ସେଇପଟେ ପୂଜା ହେଉଛି। କଟକଟ ଅନ୍ଧାର। ର ସାଇଡ୍ ହେଇକି ଚାଲେ ହେଲା, ଗାଡ଼ି ଆସୁଛି ଧନ, ଚାଲ। ଚାଲ, ଆଗରେ ଚାଲ, ଆଗରେ ଚାଲ। ସେଠି ଚପଲଟା ଓପେନ କରିଦେଲୁ ଧନ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ରାମଚରିତ ମାନସ ପୁରା ଷ୍ଟ୍ରେଟ୍ରେ ହଉଛି। ଚାଲ, ସୁନ୍ଦର ହେଇଛି ମୂର୍ତ୍ତିଟା, ଦେଖିବା ଚାଲ। ହଉଛି ଭୋଗ ହଉଛି ସାନ ବାପା, ଭୋଗ ଚାଲିଛି। ଚାଲ ଚାଲ, ଦୌଡ଼ ଦୌଡ଼ ଚାଲ। ଆ ଏଇଠିକା ଏଇଠିକା। ପଇସା ଦକ୍ଷିଣାଟା ଭିତରେ ଅଛି।
ମୁଣ୍ଡିଆ ମାରିଦେଲୁ ଠାକୁରଙ୍କୁ। ସେଠି ସାଡେ ଯାନା, ଏଇଠିକା ଏଇଠିକା। ହଁ, ସେଇଠି ମୁଣ୍ଡିଆ ମାରି। ମୁଣ୍ଡିଆ ମାରୁଛୁ, ଭିଡ଼ିଓ।
ଦେଖାଉଛି ତ? ଦେଖାଉଛି ତ?
ତ ଆକ୍ଚୁଆଲି ରାମଚରିତ ମାନସଟା ଆମ ଗାଁ ସ୍କୁଲ ଭିତରେ ହେଉଛି। ସୁନି ଦେଖନ୍ତୁ, ଠାକୁର ପାଇଁ କେମିତି ପୋଜ୍ ଦେଇଥିଲା। ତ ଏଇପଟେ ରହିଲା ରାମଙ୍କର ମୂର୍ତ୍ତି। ଆକ୍ଚୁଆଲି ପ୍ରତିବର୍ଷ ଗଢ଼ା ହୁଏ, ପ୍ରତିବର୍ଷ ଭଙ୍ଗା ହୁଏ ମାନସ ସରିଗଲା ପରେ। ଏପଟେ ଆଉ ଏପଟ ସାଇଡ଼ରେ ତ ରହିଲେ ଜଗନ୍ନାଥ। ଆଉ ଡେକୋରେସନଟା କେମିତି ହେଇଛି ଦେଖନ୍ତୁ। ବାସ୍, ଡାହାଣ ପଟେ ରହିଲା ସ୍କୁଲ ଘର ଆଉ ଏଇଟା ହେଉଛି ଏକ୍ଜିଟ୍ ପାଇଁ ବାଟଟା।
ଫାଇନାଲି ଆମର ପୂଜା ଭୋଗ ଫୋଗ ସରିଲା।
ସମୃଦ୍ଧ ଦୁଃଖ ଦାରିଦ୍ର ଦୋଷା କାମ ମଦ ବିବେକ ବିରାଗ ବଡ଼ାବନ ଶାସ୍ତ୍ର ବଚନ ପାନ କେତେ।
ଚପଲ ପିନ୍ଧେ ଯିବା। ମମି ହାତକୁ ଧର। ର, ର, ର। ତ ବାସ୍, ବାପାଙ୍କ ବର୍ଥଡେ ପାଇଁ ଆମର ଭୋଗ ଫୋଗ ହେଇଗଲା। ଏବେ ଚାଲୁ ଆମେ ଘରକୁ ଯିବା। ଭଲ ଲାଗିଲା? ଘରକୁ ଯିବା, ଯିବା ଧନ। ହୁଁ? ସେଇଠି ଭୋଗ ହେଲା। ରଞ୍ଜନ ଭାଇ ଭୋଗ। ବର୍ତ୍ତମାନ ବାପାଙ୍କ ପାଇଁ ଯୋଉ ଭୋଗ ହେଇଥିଲା, ମିଠା ଭୋଗ ବଣ୍ଟା ଚାଲିଛି। ବାପା, ତମେ ବି ନିଅ।
ନାଇଁ, ମୁଁ
ହଁ, ତମେ ଧରୁନ ପଛରେ କଣ ସମସ୍ତଙ୍କୁ ଦିଆହବ। ଯେତିକି ଅଛି ହେଇଯିବ। ନିଅ ଭାଇ। ହଁ, ନିଅ ଭୋଗ। ତୁ ଖାଇବ, ମୋ ଝିଅ ଖାଇବ। ନିଅ, ନେ ତୁ ନେ।
ତୁ ଖାଇଛୁ? ଆଁ?
ମୁଁ ଖାଉଛି।
ଖାଉଛି। ଭୋଗ ବଣ୍ଟା ହେଇଗଲା, ଚାଲୁ ଘରକୁ ଇଲୋ। ତ ଏବେ ଆମର ବର୍ଥଡେ ସେଲିବ୍ରେଟ ହବ। କେକ୍ ଅଛି, ଏଇଟା ହେଉଛି ଦେଶୀ ବାଲା କେକ୍, ଛେନା କେକ୍, ଷ୍ଟିମ୍ କେକ୍। କାରଣ ଆଜି ଆମର ନନଭେଜ ଖିଆ ପିଆ ହବନି, ସେଇଥିପାଇଁ।
କହିବାର କାରଣଟା ହେଉଛି, ଯେଉଁ ଭେଜିଟେରିଆନ୍ କେକ୍ଟା ମିଳିଲାନି, ନନଭେଜ୍ ବାଲା କେକ୍ ମିଳୁଥିଲା, ସେଇଥିପାଇଁ ଷ୍ଟିମ୍ ନେଇ ଆସି ସେଇଟାକୁ କଟ୍ ହେଇଗଲା। ବାସ୍, ସେଇଟା ହେଉଛି ରିଜନ୍।
ବର୍ଥଡେ ଟୁ you. ବାପାଙ୍କୁ ଧର, ବାପାଙ୍କ ହାତକୁ ଧର। Happy birthday to you, happy birthday to ବାପା ଆଣ୍ଡ ସୁନି ମୁନୁ। ଆଚ୍ଛା, ହାପି ବର୍ଥଡେ ଟୁ you. ଏ କଟେଇଗଲା, ସରିଲା, ବର୍ଥଡେ ସରିଲା। ଦେ, ବାପାଙ୍କୁ ଦେ, ବାପାଙ୍କୁ ଦେ। ବାପାଙ୍କୁ ଦେ। ପଡ଼ିଗଲା। ବାପାଙ୍କୁ ଦେ, ବାପାଙ୍କୁ ଦେ। ତୁ ଖା, ତୁ ଖା। ବେବି, ବେବି। ସରିଲା ଆଜି ବାପାଙ୍କ ବର୍ଥଡେ ସେଲିବ୍ରେସନ। ସୁନି ମୁନ ଖାଲି କହୁଛି ମୋ ବର୍ଥଡେ, ମୋ ବର୍ଥଡେ। ହଉ, ତାର ବି ହେଇଗଲା।
ମମି, ମୋର ଆଉ ଗୋଟେ। ମମି, ମମି।
କାଶ ଟିକେ ମୋର ଆକ୍ଚୁଆଲି କାଶ ଟିକେ ହଉଛି, ସେଇଥିପାଇଁ କଣ୍ଟିନ୍ୟୁଅସଲି ଭିଡ଼ିଓ ବି ଆସିପାରୁନି। ଚାଲି।
ଆକୁ ରଖିଦେଲୁ।
ବ୍ଲଗଟା
ମମି, ଆକୁ ରଖିଦେଲୁ।
ରଖିଦେବା। ବ୍ଲଗଟା ଏଇଠି ଏଣ୍ଡ କରୁଛି। Bye bye, love you all.
Mummy.
Love you all.
Guys.
ଗାଇସ୍, ଆଉ ଏଇଟା ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଏନ୍ଜୟ କରନ୍ତୁ।